ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ, ଆଜି ଆମେ ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଚିତଉ ପିଠା ପ୍ରସ୍ତୁତ କରିବା, ଯେଉଁ ପିଠା ଆମର ଚିତାଲାଗି ଅମାବାସ୍ୟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ଭୋଗ ଲାଗିଥାଏ। ଏ ପିଠା ଖୁବ୍ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ ଆଉ ଖାଇବାକୁ ଯେତିକି କଅଁଳିଆ ସେତିକି ଟେଷ୍ଟ ମଧ୍ୟ ଲାଗିଥାଏ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଚିତଉ ପିଠା। ଚିତଉ ପିଠା ପାଇଁ ମୁଁ ଏଠି 2 କପ୍ ଚାଉଳ ନେଇଛି ଆଉ ସେଇଟାରେ ଅଳ୍ପ କିଛି ବିରି ପକାଉଛି। ଏବେ ଚାଲନ୍ତୁ, ଏଇଟାକୁ ଆମେ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେବା। ଏଠି ମୁଁ ଗୋଟେ ଫାଳ ନଡ଼ିଆ ନେଇଛି। ଏବେ ଚାଲନ୍ତୁ, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇକି ଗ୍ରାଇଣ୍ଡ କରିଦେବା। କିନ୍ତୁ ସେ ନଡ଼ିଆକୁ ଆମେ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ ଚାଲନ୍ତୁ, ଏଇ ନଡ଼ିଆ କୋରାକୁ ନେଇକି ବତୁରିଥିବା ବିରି ଚାଉଳକୁ ମିଶାଇ ବାଟିକି ଆମେ ଚିତଉର ଆଣ ପ୍ରସ୍ତୁତ କରିବା। 5ରୁ 6 ଘଣ୍ଟା ହେଇସାରିଲାଣି, ଆମ ବିରି ଚାଉଳ ମଧ୍ୟ ଭଲ ଭାବେ ବତୁରି ଯାଇଛି। ଏବେ ଚାଲନ୍ତୁ, ଏ ନଡ଼ିଆ କୋରା ସହିତ ମିଶାଇକି ଏ ବିରି ଚାଉଳକୁ ସବୁ ବାଟିକି ଚିତଉର ଆଣ ପ୍ରସ୍ତୁତ କରିବା। ଏମିତି ବିରି ଚାଉଳରେ ଏଇ କୋରାକୁ ସବୁ ଆମେ ପକାଇବା ଆଉ ଚାଲନ୍ତୁ ତାକୁ ମିଶାଇକି ଭଲ ଭାବେ ବାଟିବା। ବିରି ଚାଉଳ ଓ ନଡ଼ିଆକୁ ଆମେ ଏହିପରି ଭାବେ ପୁରା ଚିକଣ କରି ବାଟିଦେବା ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ତାପରେ ଆକୁ ଆମେ ଭଲ ଭାବେ ଫେଣ୍ଟିକି ଏମିତି ସାରା ରାତି ରଖିଦେବା, ଯାହାଫଳରେ ଟିକେ ଆଣଟା ଟିକେ ଫୁଲିବ ଆଉ ଆମର ଚିତଉ ପିଠା ବହୁତ ସୁନ୍ଦର ହେବ। ଏମିତି ଭଲ ଭାବେ ଫେଣ୍ଟିକି ତାକୁ ରଖିଦେବେ ସାରା ରାତି। ଦେଖନ୍ତୁ ଫ୍ରେଣ୍ଡସ୍, ସାରା ରାତି ରହିଲା ପରେ ଆମର ଆଣ ସବୁ ଏବେ ଫୁଲି ଯାଇଛି। ଏବେ ଚାଲନ୍ତୁ ଆମେ ଚିତଉ ପିଠା ପ୍ରସ୍ତୁତ କରିବା। କଡ଼େଇ ଏବେ ତାତିଗଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ତେଲ ଦେଇ ତେଲକୁ କଡ଼େଇର ଚାରିପଟେ ଲଗେଇଦେବା। ପିଠା ବି ଆମର ବେଶୀ ତେଲ ଲାଗିନଥାଏ। ତ ଚାଲନ୍ତୁ, ଏବେ ଆମେ ସେଇ କଡ଼େଇରେ ସେ ଆଣକୁ ଦେବା। ଆଣ ଦେଇ ତାପରେ ଗୋଟେ ପ୍ଲେଟ୍ ଘୋରେଇ ଦେବା। ଏବେ ଆମେ ଏମିତି ଗୋଟେ କଟନ୍ କପଡ଼ା ନେବା। ଏଇ କଟନ୍ କପଡ଼ାକୁ ପାଣିରୁ ଭଲକି ଚୁପୁଡ଼ି ଏବେ ଆମେ ଏଇ ପ୍ଲେଟ୍ରେ ଘୋରେଇ ଦେବା। ତ ଏଇ ପିଠା କେବଳ ଏଇ ପାଣି ଷ୍ଟିମ୍ରେ ଆମର ପ୍ରସ୍ତୁତ ହେବ ଚିତଉ ପିଠା। ଚାରିପଟେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ବନ୍ଧୁ, ଆପଣ ଯେତେବେଳେ କପଡ଼ା ଦେବେ ଟିକେ ଧ୍ୟାନର ସହ ଦେବେ, କାରଣ କଡ଼େଇ ଯେହେତୁ ଗରମ ହେଇଥିବ ତ ଆପଣଙ୍କର ହାତ ଫୋଟକା ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ୟାକୁ ଯତ୍ନର ସହ କରିବେ। ଚାଲନ୍ତୁ, ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ କାଢ଼ିକି ଦେଖିବା ଆମର ପିଠା ହେଇଛି ନା ନାହିଁ। ତ ପ୍ରଥମେ ଆମେ ଏଇ କପଡ଼ାଟାକୁ କାଢ଼ିବା, ତାପରେ ଏ ଗିନାକୁ କାଢ଼ି ଆମେ ଏବେ ଚେକ୍ କରିବା। ତ ଦେଖୁଛନ୍ତି ତ କେତେ ସୁନ୍ଦର ଭାବେ ପିଠା ହେଇଛି ଆମର। ତ ଚାଲନ୍ତୁ, ଆକୁ ଏବେ ଗୋଟେ ପିଠା କାଠିକାରେ ଆମେ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ବି ଉଠୁଛି। ଦେଖୁଛନ୍ତି ତ କେତେ ସୁନ୍ଦର ପିଠା ହେଇଛି। ଏପରି କଣା କଣା ହେଇଥିଲେ ଆପଣ ଜାଣିବେ ଆପଣଙ୍କ ପିଠା ପୁରା ପରଫେକ୍ଟ ହେଇଛି। ତ ଏହିପରି ଭାବେ ଆମେ ଚାଲନ୍ତୁ ଆହୁରି ନେକ୍ସଟ ପିଠା ସବୁ କରିବା। ନେକ୍ସଟ ପିଠା କରିବା, ସେଇଟା ପାଇଁ ଆଉ ତେଲର ଆବଶ୍ୟକ ନାହିଁ। ସେ କପଡ଼ା ଟିକେ ଏମିତି ବୁଲେଇ ଦେବା ଆଉ ପୁଣି ଆମେ ସେ ବ୍ୟାଟରକୁ ଦେବା ଆଉ ଦେଇ ପୁଣି ସେ ଗିନା ଘୋରେଇ ଦେବା ଆଉ କପଡ଼ାକୁ ତା ଚାରିପଟେ ଆମେ ବୁଲେଇ ଦେବା। ଏପରି ଭାବେ ବୁଲେଇ ଦେଲେ ଷ୍ଟିମ୍ ଅନୁସାରେ ଆମର ପିଠା ପୁଣି ପ୍ରସ୍ତୁତ ହେଇଯିବ। ଦେଖିଲେ ଏ ପିଠା କରିବା କେତେ ସହଜ। ଆପଣ ଏହିପରି ଭାବେ ପିଠା ବନାନ୍ତୁ ଆଉ ଚିତଉ ପିଠା ଖାଇକି ତାର ମଜା ନିଅନ୍ତୁ। ଆମର ସେକେଣ୍ଡ ପିଠା ବି କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ତାକୁ ଆମେ ଏମିତି କାଢ଼ିଦେବା। ଏ ପିଠା ହେବାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଲାଗେ, ବେଶୀ ସମୟ ଲାଗିନଥାଏ। ତ ଆମେ ଆକୁ ଏପରି ଭଲ ଭାବେ କାଢ଼ିଦେବା। କାଢ଼ିକି ଆମେ ଏହିପରି ଭାବେ ଆମର ନେକ୍ସଟ ପିଠା ସବୁ ପ୍ରିପେୟାର କରିବା। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଏଇ ପିଠା ଆପଣ କରୁଛନ୍ତି ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ମିଡ଼ିୟମ୍ ରଖିବେ, ବେଶୀ ହାଇ କି ସିମ୍ ରଖିବେନି, କାରଣ ପିଠା ଆମର ପୋଡ଼ିଯିବା ଚାନ୍ସେସ୍ ଅଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ରେ ରଖିବେ ତ ପିଠା ଆମର ପରଫେକ୍ଟ ଭାବେ ହେଇପାରିବ। ଏ ପିଠା ଯେତିକି କଅଁଳିଆ ଆଉ ସେତିକି ଟେଷ୍ଟ ମଧ୍ୟ। ତ ଦେଖିପାରୁଛନ୍ତି ତ ଏଇଟା କେମିତି ହାତରେ ଚିପିଲେ ଚିପି ହେଇଯାଉଛି। ତ ପିଠା ଖାଇବାକୁ ଯେତିକି ଭଲ ଲାଗିଥାଏ ସେତିକି ସୁନ୍ଦର ମଧ୍ୟ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ମୋର ସବୁ କେମିତି ଚିତଉ ପିଠା ହେଇଛି। ତ ଆପଣ ଏଇ ପ୍ରୋସେସ୍ରେ ଚିତଉ ପିଠା ସବୁ ବନାନ୍ତୁ ଆଉ ତାକୁ ଗରମ ଗରମ ଖାଇ ତାର ମଜା ନିଅନ୍ତୁ।
ଯଦି ମୋ ରେସିପି ଭଲ ଲାଗିଛି, ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।